ନନ୍ଦନକାନନରେ କୁନି ହାତୀ ଅଭିର ମୃତ୍ୟୁ ଘଟିଛି। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ନେଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ଗତବର୍ଷର 2 ମାସର କୁନି ହାତୀକୁ କେନ୍ଦୁଝରରୁ ନନ୍ଦନକାନନକୁ ଅଣାଯାଇଥିଲା। 19 ତାରିଖରେ ହାତୀଟି ଅସୁସ୍ଥ ହେବାରୁ ଚିକିତ୍ସା ଆରମ୍ଭ ହୋଇଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ହାତୀର ମୃତ୍ୟୁ ଘଟିଛି। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ନେଇ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଦିଆଯାଇଛି ଏବଂ ନନ୍ଦନକାନନରେ କୁନି ହାତୀ ଅଭିର ମୃତ୍ୟୁ ଘଟିଥିବାର ଖବର ଅଛି ଏବଂ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ନେଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଗତବର୍ଷ 2 ମାସର କୁନି ହାତୀକୁ କେନ୍ଦୁଝରରୁ ନନ୍ଦନକାନନକୁ ଅଣାଯାଇଥିଲା ଏବଂ 19 ତାରିଖରେ ହାତୀଟି ଅସୁସ୍ଥ ହୋଇଯିବାରୁ ଚିକିତ୍ସା ତାର ଆରମ୍ଭ ହୋଇଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଛି। ନନ୍ଦନକାନନରେ କୁନି ହାତୀ ଅଭିର ମୃତ୍ୟୁ ଘଟିଛି। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ନେଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ଗତବର୍ଷର 2 ମାସର କୁନି ହାତୀକୁ କେନ୍ଦୁଝରରୁ ନନ୍ଦନକାନନକୁ ଅଣାଯାଇଥିଲା। 19 ତାରିଖରେ ହାତୀଟି ଅସୁସ୍ଥ ହେବାରୁ ଚିକିତ୍ସା ଆରମ୍ଭ ହୋଇଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ହାତୀର ମୃତ୍ୟୁ ଘଟିଛି। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ନେଇ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଦିଆଯାଇଛି ଏବଂ ନନ୍ଦନକାନନରେ କୁନି ହାତୀ ଅଭିର ମୃତ୍ୟୁ ଘଟିଥିବାର ଖବର ଅଛି ଏବଂ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ନେଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଗତବର୍ଷ 2 ମାସର କୁନି ହାତୀକୁ କେନ୍ଦୁଝରରୁ ନନ୍ଦନକାନନକୁ ଅଣାଯାଇଥିଲା ଏବଂ 19 ତାରିଖରେ ହାତୀଟି ଅସୁସ୍ଥ ହୋଇଯିବାରୁ ଚିକିତ୍ସା ତାର ଆରମ୍ଭ ହୋଇଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଛି।